ବହୁଚର୍ଚ୍ଚିତ ମାଲକାନଗିରି କିଡନୀ ବିକ୍ରି ମାମଲା, ନକଲି ବାପା ସାଜିଥିବା ସୁବଳ ମାଝୀଙ୍କୁ ଗିରଫ କଲା ପୋଲିସ। କୋତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁ ଚଞ୍ଚକତା କରି ତାଙ୍କ ସ୍ତ୍ରୀଙ୍କ କିଡନୀ ବିକି ଦେଇଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ବ୍ରହ୍ମପୁରରୁ ପୁଣି ଆସିଲା ରାଗିଂ ଅଭିଯୋଗ। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ଛାତ୍ରୀଙ୍କୁ ରାଗିଂ ନେଇ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ। ଆଣ୍ଟି ରାଗିଂ କମିଟିକୁ ତଦନ୍ତ ନିର୍ଦ୍ଦେଶ ଦେଲେ କଲେଜ କର୍ତ୍ତୃପକ୍ଷ। ପଦ୍ମପୁର ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲେ ବିଜେଡି ଓ ବିଜେପି। ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦ ପଡ଼ିଲେ ପ୍ରଣବ ବଳବନ୍ତ ରାୟ, ପ୍ରମିଳା ମଲ୍ଲିକ ଓ ବ୍ୟୋମକେଶ ରାୟ। ବିଜେପି ପାଇଁ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀଙ୍କ ସମେତ 40 ନେତା। ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୋଧରେ ଦେଇଥିବା ଏତଲା ଆଧାରରେ କରାଯାଇଥିଲା ସମନ। ମନି ଲଣ୍ଡରିଂ ମାମଲାର ଖୋଳତାଡ଼ କରୁଛି ଇଡି। କୋରାପୁଟ ମାଲିପଦର ଏନକାଉଣ୍ଟର ଘଟଣାରେ ସାମ୍ନାକୁ ଆସିଲା ସତ। କ୍ୟାମେରାରେ ପୁରା କାହାଣୀ କହିଲେ ଖସି ଆସିଥିବା ଅଭିଯୁକ୍ତ। ପୋଲିସ ଭୟରେ ଜଙ୍ଗଲରେ ଲୁଚି ବୁଲୁଥିବା ବେଳେ ଆହତଙ୍କୁ ଭେଟିଲେ କନକ ନ୍ୟୁଜ୍ ପ୍ରତିନିଧି। ଜେଲରେ ମନ୍ତ୍ରୀଙ୍କୁ ମସାଜ ସାମ୍ନାକୁ ଆସିଲା। ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। କଂଗ୍ରେସ ଓ ବିଜେପିର ସମାଲୋଚନା। ବିଜେପି କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଇଙ୍ଗିତରେ ହେଉଛି ସବୁ ଦୁର୍ନୀତି। ଭକ୍ତଙ୍କ ସଂସ୍ପର୍ଶରେ ଦୁର୍ବଳ ହେଲାଣି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଯୋଜନା। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗରେ ଜଣେ ବ୍ୟକ୍ତି କରିବେ ଖର୍ଚ୍ଚ।